ନମସ୍କାର, ମୁଁ ପ୍ରାଚୀ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ କାର୍ତ୍ତିକ ମାସର ସେକେଣ୍ଡ ସୋମବାର, ମୁଁ ଫାଷ୍ଟ ସୋମବାର ବନେଇ ପାରିନଥିଲି। ଆଜି ଆମେ ହବିଷ ଡାଲମା ବନେଇବା ଆଉ ଅରୁଆ ଅନ୍ନ ଆଉ ହବିଷ ଡାଲମା। ଚାଲନ୍ତୁ ଦେଖିବା କେମିତି ବନଉଛି ଆଉ ଭଗବାନଙ୍କୁ ମଧ୍ୟ ପାଣି ଛଡ଼େଇବା, ତାପରେ ଆମେ ହବିଷ ପତ୍ର ପକାଇବା। ଚାଲନ୍ତୁ ଏ ଡାଲମାଟି କେମିତି ହୁଏ ଆଉ କ'ଣ କ'ଣ ବିଧି ଅଛି ଦେଖିନେବା। ତାପରେ ଆପଣ ହଁ ଦେଖିବେ, କିନ୍ତୁ ଘରେ ବନେଇବେ। ଯେଉଁମାନେ ଖାଇନାହାନ୍ତି, ଖାଇକି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, thank you. ସବୁତକ ପରିବା ମୁଁ କାଟି ନେଇଛି। ବର୍ତ୍ତମାନ କହିଦେଉଛି, ଏଇଟା ହେଲା ସାରୁ, ଭଲସେ ଚୋପା ଛଡ଼େଇକି କାଟି ନେଇଛି। ଆଉ ଇଏ ହେଲା ବନ୍ତଳ କଦଳୀ, ମୁଁ ତାକୁ ହଳଦୀ ପାଣିରେ ପକାଇଛି, କାହିଁକି ନା କଳା ପଡ଼ିଯାଇପାରେ, ସେଥିପାଇଁ ମୁଁ ହଳଦୀ ପାଣିରେ ପକାଇଛି। କଦଳୀ ସାରୁ ଗଲା। ଇଏ ହେଲା ଆମର କନ୍ଦମୂଳ, କନ୍ଦମୂଳ ପକାଇଛି। ଇଏ ହେଲା ଓଉ, ଭଲସେ କାଟିକି ଧୋଇକି ନେଇ ଛେଚି ନେଇଛି। ଇଏ ହେଲା ଓଉ। ଆଉ ଇଏ ହେଲା ମୁଗ ଜାଇ, ଏଇଟା ହେଲା ମେନ୍ ଡାଲମା ପାଇଁ। ତାପରେ ଆମର ଅଛି ଶୁଖିଲା ଲଙ୍କା, ଜିରା, ଅଦା, ଲୁଣ, ହଳଦୀ, ଘିଅ। ଆଉ ହେଲା ଏଇଟା ହେଲା ଅଗସ୍ତି ପତ୍ର, ଏଇଟା ହବିଷରେ ପଡ଼େ। ଆଉ ସାରୁ ଅଗସ୍ତି ପତ୍ର ଗୋଟେ ଶାଗ ହୁଏ, ମୁଁ ଆଜି ସେଇଟା କରିବିନି କି କଦଳୀ ଭଜା ବି ଆଜି କରିବିନି, ମୁଁ ଖାଲି ଅନ୍ନ ଡାଲମା କରିବି। ସେଥିପାଇଁ ମୁଁ ଆକୁ ଡାଲମାରେ ଆଡ଼୍ କରିଦେବି। ହେଲା ଅନ୍ନପୂର୍ଣ୍ଣା ପତ୍ର, ମୁଁ ଭାତରେ ଦେବି। ତ ବେଲପତ୍ର ପାଣି ଛଡ଼େଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ଜାଇ ମୁଗଟାକୁ ପ୍ରଥମେ ଆମେ ଟିକେ ଭାଜି ନେବା କଡ଼େଇରେ। ମୁଁ ଲୁହା କଡ଼େଇ ନେଇଛି। ଜାଇ ମୁଗଟା ପ୍ରଥମେ ଭାଜି ନେବା। ଆଉ ମୁଁ ଅନ୍ନ ପାଇଁ ଏପଟେ ପାଣି ବସାଇ ଦେଇଛି ଗରମ ହେବା ପାଇଁ। କଡ଼େଇଟା ପୁରା ଗରମ ହେଇଗଲାଣି, ତାକୁ ସବୁ ପକାଇଦେବା। ହାଲକା ଉଷୁମ ହେବା ଯାଏ ଆମେ ଭାଜି ନେବା। ଏଥିରେ ଆଉ କୌଣସି ଜିନିଷ ଆଡ଼୍ ହେବନି। ଆମର ହବିଷ ଅନ୍ନ ଡାଲମାରେ ଏଇ ଯେଉଁ ପତ୍ର ଦେଖେଇଲି, ଅଗସ୍ତି ପତ୍ର, ସାରୁ, ସେଇଟା ହୁଏ ଗୋଟେ ଆଇଟମ୍। ଆଉ ଗୋଟେ ହୁଏ କଦଳୀ ଭଜା। କିନ୍ତୁ ଯେହେତୁ ଆମେ ଦୁଇ ଜଣ ଅଛୁ, ସେଥିପାଇଁ ଆଜି କିଛି ବନେଇନୁ, ଖାଲି ଅନ୍ନ ଡାଲମା। ସୋମବାର, ନେକ୍ସଟ ସୋମବାର ବନେଇବି। କନ୍ଦମୂଳ ଆଉ କଦଳୀ ଖଟା ବି ହୁଏ, ତାକୁ ବି ବନେଇବି। ମୁଗଟି ମୋର ହେଇଗଲାଣି, ବର୍ତ୍ତମାନ ଆକୁ କାଢ଼ିଦେବା। ବର୍ତ୍ତମାନ ଡାଲମା ପାଇଁ ମୁଁ ଡେକ୍ଚିରେ ପାଣି ଦେଇ ଦେଇ ବସେଇଦେଲି। ପାଣି ଟିକେ ଉଷୁମ ହେଇଯାଉ, ମୁଗକୁ ଧୋଇକି ପକାଇବା। ପାଣି ଟିକେ ଉଷୁମ ହେଇ ଆସିଲାଣି, ବର୍ତ୍ତମାନ ଧୋଇଥିବା ମୁଗକୁ ଆଡ଼୍ କରିଦେବା ପାଣି ଦେହରେ। ବର୍ତ୍ତମାନ ମୁଗ ପକାଇଦେଲି, କଭର୍ ଦେଇଦେବା। ଏପଟେ ଦେଖିନେବା ପାଣି ତାତିଲାଣି ନାଇଁ, ତାତିଗଲାଣି। ବର୍ତ୍ତମାନ ଆମେ ଚାଉଳକୁ ଧୋଇକି ପକାଇଦେବା। ପାଣିଟି ଗରମ ହେଇଗଲାଣି, ଚାଉଳ ମୁଁ ଦେଇଦେଲି। ବର୍ତ୍ତମାନ ଟିକେ ଗୋଳେଇ ଦେବା, ଅରୁଆ ଭାତଟା ଲାଗିଯିବ। ବର୍ତ୍ତମାନ ଦେଖିବା, ଡାଲି ଟିକେ ଟିକେ ଫୁଟି ଆସୁଛି, ଆଉ ଟିକେ ଯାଉ। ପ୍ରଥମେ ଆମେ କନ୍ଦମୂଳ ପକାଇଦେବା, ତାପରେ ଆମର ଅଛି ସାରୁ, ସାରୁ ପକାଇଦେବା, କଭର୍ କରିଦେବା। ଆଉ ଏଥିରେ ଅନ୍ନ ବସିଛି, ଏଥିରେ ଡାଲମା। ମୁଁ ବର୍ତ୍ତମାନ ଏପଟେ ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେବି। ଲଙ୍କାଟି ଭାଜି ହେଇଗଲାଣି, ବର୍ତ୍ତମାନ ଜିରା ଆଡ଼୍ କରିବା। ବର୍ତ୍ତମାନ ହେଇଗଲାଣି, ଗ୍ୟାସଟିକୁ ବନ୍ଦ କରିଦେବା। ହେଇଗଲା। ବର୍ତ୍ତମାନ ଡାଲମା ଦେଖିବା। ବର୍ତ୍ତମାନ ଆମେ କଦଳୀ ଦେଇଦେବା। ବର୍ତ୍ତମାନ ମୁଁ ଲୁଣ ଆଡ଼୍ କଲି। ଲୁଣ ପରେ ହଳଦୀ ପକାଇବି। ଅଳ୍ପ ହଳଦୀ ପକାଇଲି। ଆକ୍ଚୁଆଲି ହଳଦୀ ପଡ଼େନି, ଯେହେତୁ ଯେଉଁମାନେ ହବିଷ ଆକ୍ଚୁଆଲି କରନ୍ତି, ଯେଉଁମାନେ ବାହାରେ ମନ୍ଦିରରେ ରହିକି, ସେମାନେ ହଳଦୀ ପକାନ୍ତିନି। ଯେହେତୁ ଆମେ ଘରେ କରୁଛୁ, ସେଥିପାଇଁ ହଳଦୀ ପକାଇଛୁ। କଭର୍ କରିଦେଉଛି। ବର୍ତ୍ତମାନ ଆମେ ଯେଉଁ ଅଦା ରଖିଥିଲି ଛେଚି ନେଇଛି, ତାକୁ ପକାଇଦେବା। ଓଉ ଯେଉଁ ଆମର କଟା ହେଇଥିଲା, ଧୁଆ ହେଇକି ସେ ଟିକେ ଟିକେ ଛେଚା ହେଇଛି, ଟିକେ ଖଟାଳିଆ ଲାଗିବା ପାଇଁ ଡାଲମା, ଓଉ ବି ଆଡ଼୍ କରିଦେବା। ଆପଣ ଯଦି ବେଶୀ ଖଟା ଖାଇବାକୁ ଚାହିଁବେ, ତାହେଲେ ଆଉ ଅଧିକ ଓଉ ଆଡ଼୍ କରିବେ। ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ଆଉ ଟିକେ ହେବ, ତା ଭିତରେ ଆମେ ଜିରା ଲଙ୍କା ଗୁଣ୍ଡ କରିଦେବା। ଆଉ ଟିକେ ହେବ। ଡାଲମା ତ ଆଉ ଟିକେ ହେବ, ଅନ୍ନ ବି ଆଉ ଟିକେ ହେବ। ଯାଉଛି ଏଇ ମଝିରେ ଯାଉଛି ଠାକୁର ଘର ଓଳାଓଳି କରିକି ଫୁଲ ସବୁ ବାହାର କରିକି ରେଡ଼ି କରିଦେବି, ବଘାରିକି ତାପରେ ନେଇକି ପାଣି ଛଡ଼େଇଦେବି ଆଉ ଠାକୁରଙ୍କ ପାଖରେ। ଆଉ ଅନ୍ନପୂର୍ଣ୍ଣା ପତ୍ର ଦେଇଦେବା। ବର୍ତ୍ତମାନ ଆମେ ଡାଲମାରେ ଅଗସ୍ତି ପତ୍ର ପକାଇବା। ହେଇଗଲାଣି। ତାପରେ ବଘାରି ନେବା। ଆଉ ବର୍ତ୍ତମାନ ବଘାରିବା ଡାଲମା। କଢ଼େଇଟି ଟିକେ ତାତି ଯାଉ। କଢ଼େଇଟି ତାତି ଆସିଲାଣି, ବର୍ତ୍ତମାନ ଟିକେ ଘିଅ ପକାଇବା। ଶୁଖିଲା ଲଙ୍କା, ଜିରା। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା ଡାଲମାରେ। ଡାଲମା ହେଇଗଲା ରେଡ଼ି। ଚାଲନ୍ତୁ ଭୋଗ ବାଢ଼ିବା। ଚାଲନ୍ତୁ ଭୋଗ ଲଗେଇବା। କଦଳୀପତ୍ର, ଅଗିଲା କଦଳୀପତ୍ର 3 ଖଣ୍ଡ ନେଇଯାଉଛି, ବେଲପତ୍ର। ଚାଲନ୍ତୁ ଭୋଗ ଲଗେଇବା। ବର୍ତ୍ତମାନ ପୂଜା କରିବା। ଲଗେଇଦେବା ଝୁଣାଟା। ନୀଳ ର ଧୂପଟା ପୂଜି ସାରେ, ତାପରେ ଭୋଗ ଦେବା। ବର୍ତ୍ତମାନ ଆମେ ଭୋଗ ଦେବା।
ମତେ ଦିଅ।
ମୋର ବର୍ତ୍ତମାନ ଆମେ ପାଣି ଛଡ଼େଇଦେବା। ମୋତେ ଅସୁବିଧା ହେଉଛି ଗୋଟେ ହାତରେ, ସେଥିପାଇଁ ମୁଁ ଫୋନ୍ ଥୋଇ ଦେଉଛି। ବର୍ତ୍ତମାନ ଭୋଗ ଦେଇଦେଲି। ଶଙ୍ଖ ଆଣିଲୁ, ଫୁଙ୍କିବା।
ସେଇଟା ରହିପାରିବି। ସେଇଟା
ତୋତେ କଣ ଏତେ ଶୀତ ଲାଗୁଛି?
ଏଇଟା ପାଣି ପୁରେଇ।
ଜୟ ଜଗନ୍ନାଥ। ପାଣି ପୁରେଇ ଦେଇଛୁ କି?
ନାଇଁ।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ମୁଁ ପୁଆଇଲା ବଗରେ, ମୁଁ ବଗରେ ବଗ।
ଯାଉଛି, ଏଇଟା ବାଟରେ ଦେଇଦେବି, ତାପରେ ଆମେ ଯାଉଛୁ, ଖିଆପିଆ କରିବୁ।
2, 4, 5, 7।
ହେଲା, ଦେଖନ୍ତୁ, ମୋର ବର୍ତ୍ତମାନ ଆମର ହେଇଗଲାଣି ପୂଜା ସବୁ ସରିଲା। ମୁଁ ଭୋଗ ଲଗେଇ ସାରିଲାଣି। ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ। Thank you so much.